ଜୟ ସିଆରାମ। सब सुख लावे तुम्हारी ଶରଣା, ତୁମ ରକ୍ଷକ କାହୁ କୋ ଡରନା। ତୁମର ଶରଣକୁ ଆସିଥିବା ଲୋକ ସମସ୍ତ ସୁଖ ପାଆନ୍ତି। ତୁମେ ରକ୍ଷକ ଥିଲାବେଳେ ଆଉ କାହାକୁ ଭୟ ନାହିଁ। ଆମେ ଯେତେବେଳେ ଶ୍ରୀ ହନୁମାନଙ୍କର ଦର୍ଶନ ପାଇଁ ମନ୍ଦିରକୁ ଯାଉଛୁ, ସେଠାରେ ମୂର୍ତ୍ତି, ଦେବ ବିଗ୍ରହ କିମ୍ବା ପିଣ୍ଡି ରୂପରେ ଶ୍ରୀ ହନୁମାନଙ୍କୁ ଦେଖିଥାଉ। ଗ୍ରାମାଞ୍ଚଳରେ ମଧ୍ୟ ଅନେକ ସ୍ଥାନରେ ସେ ପିଣ୍ଡି ରୂପରେ ବିରାଜମାନ ଅଛନ୍ତି। ଅଧିକାଂଶ ଘରରେ ମଧ୍ୟ ତାଙ୍କର ମୂର୍ତ୍ତି ରହିଥାଏ। ଏହି ସମସ୍ତ ଆକୃତି ଶ୍ରୀ ହନୁମାନଙ୍କର ପ୍ରତ୍ୟେକ ବା ପ୍ରତୀକ ମାତ୍ର। କିନ୍ତୁ ଶାସ୍ତ୍ରରେ କୁହାଯାଇଛି ଯେ ମନ୍ତ୍ରରେ ସାକ୍ଷାତ ଦେବତାଙ୍କର ବାସ ଥାଏ, କାରଣ ମନ୍ତ୍ର ଗୁଡ଼ିକ ଦେବତାଙ୍କର ଅକ୍ଷରମୟ ଏବଂ ଅଗୋଚର ସ୍ୱରୂପ। ମନ୍ତ୍ର ଓ ଯନ୍ତ୍ର ଏହିପରି ଦୁଇଟି ପ୍ରତୀକ ଯେଉଁଥିରେ ଦେବତା ସାକ୍ଷାତ ବାସ କରନ୍ତି। ଯଦି ଆମେ କୌଣସି ବିଶେଷ ମନ୍ତ୍ରକୁ ନିୟମିତ ଭାବରେ ନିଷ୍ଠାର ସହିତ ଜପ କରିଥାଉ, ତେବେ ସେହି ମନ୍ତ୍ରର ଶକ୍ତି ଓ ସିଦ୍ଧି ଆମକୁ ପ୍ରାପ୍ତ ହୁଏ। ସେହି ମନ୍ତ୍ରର ପ୍ରଭାବରେ ଆମେ ନିଜର ବିଭିନ୍ନ ମନସ୍କାମନା ପୂରଣ କରିପାରୁ। ଅନେକ ସିଦ୍ଧ ସାଧକ ଏବଂ ମହାତ୍ମାକୁ ଆମେ ନିଜ ଆଖିରେ ଦେଖୁଛୁ ଯେ କୌଣସି ବିଶେଷ ରୂପରେ ବା ବିଶେଷ ମନ୍ତ୍ରରେ ସିଦ୍ଧି ଲାଭ କରିବା ପରେ ସେମାନେ କୌଣସି ବସ୍ତୁକୁ ଦେଖି ମନ୍ତ୍ର ପାଠ କରି ମାନେ ଫୁଙ୍କ ମାରିଦେଲେ ମନସ୍କାମନା ପୂରଣ ହେଇଯାଏ। ଜୀବନରେ ଥିବା ବିଭିନ୍ନ ବାଧାବିଘ୍ନ ମଧ୍ୟ ଦୂର ହୋଇଯାଏ। ଏକ ସାଧାରଣ ଗୃହସ୍ଥ ମଣିଷ ଯିଏ ନିଜର ଦୈନନ୍ଦିନ କାମରେ ବ୍ୟସ୍ତ ରୁହେ, ସେ ଯଦି ପ୍ରତିଦିନ ପୂଜା ପାଠ ସହିତ ଗୋଟିଏ ମନ୍ତ୍ରର ମଧ୍ୟ ଜପ କରେ, ତେବେ ଧୀରେ ଧୀରେ ସେହି ମନ୍ତ୍ର ସିଦ୍ଧ ହୋଇଯାଏ। କେବେ ସିଦ୍ଧ ହେଲା, କେବେ ଫଳ ଦେବା ଆରମ୍ଭ କଲା, ତାହା ଅନୁଭବ କରିବାର କଷ୍ଟକର। କିନ୍ତୁ ଯଦି ଆମେ ବିଶ୍ୱାସ ଓ ନିୟମିତ ସହିତ ଜପ କରୁ, ତେବେ ନିଶ୍ଚିନ୍ତ ଭାବରେ ତାହାର ଫଳ ଦେଖିବାକୁ ମିଳେ। ସେଥିପାଇଁକି ଯେତେବେଳେ ଆମେ ଶ୍ରୀ ହନୁମାନଙ୍କର ଆରାଧନା କରୁ, ପଞ୍ଚୋପଚାର ପୂଜା, ଷଡ଼ୋପଚାର ପୂଜା, ହନୁମାନ ଚାଳିଶା ପାଠ, ଷାଠିକା ପାଠ କିମ୍ବା ଅନ୍ୟ କୌଣସି ସ୍ତୋତ୍ର ପାଠ କରୁ, ସେତେବେଳେ ଗୋଟିଏ ମନ୍ତ୍ରର ଜପ ମଧ୍ୟ ନିଶ୍ଚୟ କରିବା ଉଚିତ। ନିଜର ରୁଚି ଅନୁସାରେ କିମ୍ବା କୌଣସି ଗୁରୁଙ୍କ ଦ୍ୱାରା ଦିଆଯାଇଥିବା ମନ୍ତ୍ରକୁ ଆମେ ନିୟମିତ ଭାବରେ ଜପ କରିବା ଉଚିତ। ଅନେକ ଲୋକ କହୁଛନ୍ତି ଯେ ମନ୍ତ୍ର ତ ଗୁରୁଙ୍କ ଠାରୁ ହିଁ ଗ୍ରହଣ କରିବା ଉଚିତ। ଏହା ସମ୍ପୂର୍ଣ୍ଣ ସତ୍ୟ, କିନ୍ତୁ ଆଜିର ପରିସ୍ଥିତିରେ ବ୍ୟବହାରିକ ପକ୍ଷରୁ ଧ୍ୟାନରେ ରଖି ପୂର୍ବରୁ ଏହା ଉପରେ ବିସ୍ତୃତ ଆଲୋଚନା କରିସାରିଛି। ତେଣୁ ଏଥିପାଇଁ କି ଅଧିକ ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ଆପଣଙ୍କୁ ଯେଉଁ ମନ୍ତ୍ର ଭଲ ଲାଗେ କିମ୍ବା ଯେଉଁ ମନସ୍କାମନା ପୂରଣ ପାଇଁକି ଶାସ୍ତ୍ରରେ କୁହାଯାଇଛି, ସେହି ମନ୍ତ୍ରର ଜପ କଲେ ନିଶ୍ଚିନ୍ତ ଭାବରେ ଫଳ ମିଳିଥାଏ। ସାର କଥା ହେଉଛି, ଆପଣ ପ୍ରତିଦିନ ଯେକୌଣସି ପାଠ କରୁଥିଲେ ମଧ୍ୟ ତାହା ସହିତ ଗୋଟିଏ ମନ୍ତ୍ରର ଜପ ନିଶ୍ଚୟ କରନ୍ତୁ ଏବଂ ସମୟ ସମୟରେ ବିଶେଷ ମନୋଦଶା କିମ୍ବା ମନସ୍କାମନା ପୂରଣ ପାଇଁକି ଅନ୍ୟାନ୍ୟ ମନ୍ତ୍ରର ଜପ ମଧ୍ୟ କରିପାରିବେ। ଏହାର ଦୁଇଟି ଲାଭ ଅଛି। ପ୍ରଥମତଃ, ଯେତେବେଳେ ଆମେ ପ୍ରତିଦିନ ଶ୍ରୀ ହନୁମାନଙ୍କର ସାଧନା ଏବଂ ତାଙ୍କର ସମ୍ବନ୍ଧୀୟ କଥା ଶୁଣୁଥାଉ, ତାହା ଆମର ଆଧ୍ୟାତ୍ମିକ ଜୀବନ ପାଇଁକି ଖାଦ୍ୟ, ପାଣି ଓ ଟନିକ୍ର କାମ କରେ। ଯଦି ଆପଣ କୌଣସି ମନ୍ତ୍ର ଜପ କରୁଛନ୍ତି ଏବଂ ତାହାର ମହିମା, ପ୍ରଭାବ ଓ ଫଳାଫଳ ବିଷୟରେ ସଚେତନ ନୁହନ୍ତି, ତେବେ ଧୀରେ ଧୀରେ ସେହି ମନ୍ତ୍ର ପ୍ରତି ଆପଣଙ୍କର ଆକର୍ଷଣ ଏବଂ ବିଶ୍ୱାସ କମିଯାଇପାରେ, ମନରେ ସନ୍ଦେହ ଜନ୍ମ ନେଇପାରେ। ସେଥିପାଇଁ ମନ୍ତ୍ରର ମହିମା, ଶ୍ରୀ ହନୁମାନଙ୍କର ଚରିତ୍ର, ଆଧ୍ୟାତ୍ମିକ ଆଲୋଚନାକୁ ନିୟମିତ ଶୁଣିବା ଆବଶ୍ୟକ। ଏହା ଆମର ଶ୍ରଦ୍ଧା ଓ ବିଶ୍ୱାସକୁ ବଢ଼ାଇ ଦେଇଥାଏ। କେହି କେହି କୁହନ୍ତି ଯେ ଏତେ ଅଧିକ ମନ୍ତ୍ର ଥିବାରୁ ଆମେ ଭ୍ରମିତ ହୋଇଯାଉଛୁ, କେଉଁ ମନ୍ତ୍ର ଜପ କରିବୁ, କେଉଁଟା କରିବୁ ସେଟା ଜାଣିପାରୁନୁ। ଶ୍ରୀ ହନୁମାନଙ୍କର ହଜାରେ ହଜାରେ ମନ୍ତ୍ର ଅଛି। ଗତ 3 ଦିନ 3 ବର୍ଷ ଯାତ୍ରାରେ ମୁଁ ଦେଖିଛି ଯେ ଯେଉଁଠାରେ ମଧ୍ୟ ପଣ୍ଡିତ, ଆଚାର୍ଯ୍ୟ କିମ୍ବା ସାଧକମାନଙ୍କ ସହ ଭେଟ ହୋଇଛି, ସେଠାରେ ନୂଆ ନୂଆ ଜ୍ଞାନ ଏବଂ ସୂଚନା ମିଳିଛି। କିଛି ଲୋକଙ୍କ ପାଖରେ ପୁରୁଣା ହସ୍ତଲିଖିତ ଗ୍ରନ୍ଥ ଅଛି, ଯାହା ସେମାନଙ୍କ ପରିବାରର ସାଧକ ପୂର୍ବଜମାନଙ୍କ ଠାରୁ ଆସିଛି। କିଛି କଥା ଏ ପର୍ଯ୍ୟନ୍ତ କୌଣସି ପୁସ୍ତକରୁ ମଧ୍ୟ ପ୍ରକାଶିତ ହୋଇନାହିଁ। କିଛି ଜ୍ଞାନ ସେମାନଙ୍କର ନିଜସ୍ୱ ଅନୁଭବ ମିଳିଛି।
ଶାସ୍ତ୍ରୋକ୍ତ ପୂଜା ଏବଂ ଉପାସନା ସମ୍ବନ୍ଧୀୟ ଯେଉଁ ଅଧିକୃତ ବହିଗୁଡ଼ିକ, ବିଶେଷ କରି ଗୀତା ପ୍ରେସ୍ ଦ୍ୱାରା ପ୍ରକାଶିତ ଗ୍ରନ୍ଥ ଗୁଡ଼ିକ, ସେଗୁଡ଼ିକରେ ମଧ୍ୟ ଶ୍ରୀ ହନୁମାନଙ୍କ ସମ୍ବନ୍ଧୀୟ ଅନେକ ମନ୍ତ୍ରର ବର୍ଣ୍ଣନା ମିଳେ। ଯଦି ଆମେ ସେହି ମନ୍ତ୍ର ଗୁଡ଼ିକ ବା ମନ୍ତ୍ରମାନଙ୍କର ମହିମାକୁ ବୁଝି ଜପ କରିବା, ତେବେ ନିଶ୍ଚିନ୍ତ ଭାବରେ ଫଳ ପାଇବା। ସବୁଠାରୁ ଜରୁରୀ କଥା ହେଉଛି ମନ୍ତ୍ରର ମହିମା ସହିତ ନିତ୍ୟ ପରିଚିତ ରହିବା। ଯେତେବେଳେ ଆମେ ମନ୍ତ୍ରର ମହିମା ବିଷୟରେ କମ୍ ଜାଣୁ, ସେତେବେଳେ ତାହା ପ୍ରତି ଆଧାର ମାନେ ସରି ତାହା ପ୍ରତି ଆଦର, ଶ୍ରଦ୍ଧା ଓ ବିଶ୍ୱାସ ମଧ୍ୟ କମିଯାଏ। ସେଥିପାଇଁ ଏହାର ମହିମା ସହିତ ପରିଚିତ ରହିବା ଅତ୍ୟନ୍ତ ଆବଶ୍ୟକ। ଯେଉଁମାନେ ମନ୍ତ୍ର ଜପ କରୁଛନ୍ତି, ସେମାନେ ନିୟମିତ ଭାବରେ ତାହା କରି ରଖନ୍ତୁ ବା ଜାରିକି ରଖନ୍ତୁ। ହନୁମାନଙ୍କର କୌଣସି ଗୋଟିଏ ମନ୍ତ୍ର ସର୍ବଦା ଜପ କରିବା ଉଚିତ। ଏହା ସହିତ ସମୟ ସମୟରେ ଅନ୍ୟାନ୍ୟ ମନ୍ତ୍ର ମଧ୍ୟ ଜପ କରାଯାଇପାରେ। ଆଜି ଆମେ ଶ୍ରୀ ହନୁମାନଙ୍କର ଏକ ବିଶେଷ ପ୍ରିୟ ମନ୍ତ୍ର ବିଷୟରେ ଆଲୋଚନା କରିବାକୁ ଯାଉଛୁ। ଏହି ମନ୍ତ୍ରକୁ ଅନେକ ମନସ୍କାମନା ସିଦ୍ଧି ପାଇଁକି ବ୍ୟବହାର କରାଯାଏ। ଆମେ ନିଜେ ଦେଖିଛୁ ଯେ ବିବାହରେ ବାଧା ଥିଲେ ମଧ୍ୟ ଏହି ମନ୍ତ୍ର ଉପକାର କରିଛି। ଶତ୍ରୁ ପୀଡ଼ା କିମ୍ବା ବିରୋଧୀଙ୍କର ଅସୁବିଧା ଥିଲେ ମଧ୍ୟ ଲାଭଦାୟକ ସାବ୍ୟସ୍ତ ହୋଇଛି। ତେଣୁ ଆପଣ ଏହି ମନ୍ତ୍ରକୁ ନିଶ୍ଚିନ୍ତ ଜପ କରିବେ। ଧନର ଅଭାବ ଥିଲେ ମଧ୍ୟ ଏହି ମନ୍ତ୍ର କାମ କରେ। ଆଜି ଆମେ ଏକ ବିଶେଷ ପ୍ରୟୋଗ ବିଷୟରେ କଥା ହେବାକୁ ଯାଉଛୁ। ଏହି ପ୍ରୟୋଗ ଏପରି ଯେ ଯଦି ଏହି ମନ୍ତ୍ରକୁ ଏହି ନିର୍ଦ୍ଦିଷ୍ଟ ପ୍ରକାରରେ ଜପ କରାଯାଏ, ତେବେ ଏହା ଆମକୁ ବାକ୍ ସିଦ୍ଧି, ବାଣୀର ସିଦ୍ଧି ପ୍ରଦାନ କରେ। ଅର୍ଥାତ୍ ଯେଉଁଠାରେ ଆମେ ଏହିପରି ପରିସ୍ଥିତିରେ ଯାଉଛି ଯେ ଯେଉଁଠାରେ କଥା କହି ସଫଳତା ପାଇବାକୁ ପଡ଼େ, ଯେମିତିକି କୌଣସି ଇଣ୍ଟରଭ୍ୟୁ ଯାଉଛନ୍ତି କିମ୍ବା କେହି ଆମ କଥା ଶୁଣୁନାହାନ୍ତି, ଅଫିସକୁ ଯାଉଛୁ, କୌଣସି କାର୍ଯ୍ୟକ୍ଷେତ୍ରକୁ ଯାଉଛୁ ଏବଂ କେହି ଆମ କଥାକୁ ମାନୁନାହାନ୍ତି। ଏ ପର୍ଯ୍ୟନ୍ତ ଯେଉଁମାନେ ଗୃହ କଳହ, ପାରିବାରିକ ଝଗଡ଼ାରେ ପୀଡ଼ିତ, ସେମାନଙ୍କ ପାଇଁ ମଧ୍ୟ ଏହି ମନ୍ତ୍ର ବହୁତ ଉପଯୋଗୀ। ବହୁତ ସନ୍ଦେଶରେ ମହିଳାମାନେ ଲେଖନ୍ତି ଯେ ସ୍ୱାମୀ ତାଙ୍କ କଥା ଶୁଣୁନାହାନ୍ତି ଏବଂ ଅନେକ ପତିମାନେ ମଧ୍ୟ ଅଭିଯୋଗ କରନ୍ତି ଯେ ପତ୍ନୀ ତାଙ୍କ କଥା ଶୁଣୁନାହାନ୍ତି। ଅର୍ଥାତ୍ ଦୁଇ ଜଣ ଏକ ପ୍ରକାରଙ୍କୁ ନ ଶୁଣନ୍ତି, ନ ବୁଝନ୍ତି। ସେମାନଙ୍କ କଥା ଶୁଣିଲେ ହିଁ ରାଗ ଜନ୍ମ ନେଇଥାଏ। କଥା ଶୁଣିବା ମାତ୍ରେ ତାହା ବିଷର ଭଳି କାମ କରିବାକୁ ଲାଗେ। ଏହିପରି ପରିସ୍ଥିତିରେ ମଧ୍ୟ ଏହି ମନ୍ତ୍ର ବହୁତ ଫଳପ୍ରଦ ହୁଏ। ଯେଉଁଠାରେ ଆପଣ ଚାହିଁଛନ୍ତି ଯେ ନିଜ ବାଣୀ ଦ୍ୱାରା ସଫଳତା ପାଆନ୍ତୁ ବୋଲିକି କୌଣସି କାର୍ଯ୍ୟକ୍ଷେତ୍ରକୁ ଯାଉଛନ୍ତି ଏବଂ ଆପଣଙ୍କ କଥା ସମସ୍ତଙ୍କୁ ଭଲ ଲାଗୁ, ପ୍ରିୟ ଲାଗୁ, ସମସ୍ତେ ଆପଣଙ୍କୁ ବା ଆପଣଙ୍କ କଥାକୁ ମାନନ୍ତୁ, ସେଥିପାଇଁ ମଧ୍ୟ ଏହି ମନ୍ତ୍ର ବହୁତ ଉପଯୋଗୀ। ଘରେ ମଧ୍ୟ ଅଧିକାଂଶ ସମୟରେ ସମସ୍ୟା ଏହା ଯେ ଏକ ପ୍ରକାରର କଥା ଭଲ ଲାଗେ ନାହିଁ, ସେଥିପାଇଁ ମଧ୍ୟ ଏହି ମନ୍ତ୍ର ବହୁତ କାମ କରେ। ଏହା ଶ୍ରୀ ହନୁମାନଙ୍କର ଏକ ଅତ୍ୟନ୍ତ ପ୍ରସିଦ୍ଧ ମନ୍ତ୍ର, କେବଳ ଏହାର ପ୍ରୟୋଗ ପଦ୍ଧତି ଭିନ୍ନ। ମନ୍ତ୍ରଟି ହେଉଛି ଓମ୍ ନମୋ ଭଗବତେ ଆଞ୍ଜନେୟ ମହାବଳାୟ ସ୍ୱାହା। ଓମ୍ ନମୋ ଭଗବତେ ଆଞ୍ଜନେୟ ମହାବଳାୟ ସ୍ୱାହା। ଓମ୍ ନମୋ ଭଗବତେ ଆଞ୍ଜନେୟ ମହାବଳାୟ ସ୍ୱାହା। ଏହାର ଅର୍ଥ ହେଉଛି ମୁଁ ଶକ୍ତିଶାଳୀ ମହାବଳୀ ଅଞ୍ଜନା ଦେବୀଙ୍କ ପୁତ୍ର ଶ୍ରୀ ହନୁମାନଙ୍କୁ ପ୍ରଣାମ କରୁଛି ଏବଂ ସ୍ୱାହାର ଅର୍ଥ ହେଉଛି ମୁଁ ତାଙ୍କ ଶରଣ ଗ୍ରହଣ କରୁଛି, ନିଜକୁ ତାଙ୍କ ସମ୍ମୁଖରେ ସମର୍ପିତ କରୁଛି, ତାଙ୍କ ଶରଣକୁ ଯାଉଛି। ଏହି ମନ୍ତ୍ର ବିଷୟରେ ପୂର୍ବରୁ ମଧ୍ୟ ଆଲୋଚନା ହୋଇଛି, କିନ୍ତୁ ଆଜି ଆମେ ଏହାର ଏକ ଭିନ୍ନ ପ୍ରୟୋଗ ପଦ୍ଧତି ବିଷୟରେ କଥା କହୁଛୁ, ଯାହାଦ୍ୱାରା ବାଣୀରେ ସଫଳତା ମିଳିଥାଏ ଏବଂ ଆପଣଙ୍କ କଥା ଲୋକମାନଙ୍କୁ ପ୍ରିୟ ଲାଗିବାକୁ ଲାଗେ। ଏହା ପାଇଁ ସକାଳେ ସ୍ନାନ ଆଦି କାର୍ଯ୍ୟ ସମାପ୍ତ କରି ନିଜ ନିୟମ ଅନୁସାରେ ପଞ୍ଚୋପଚାର, ଷୋଳ ଉପଚାର କିମ୍ବା ସାଧାରଣ ଭାବେ ଶ୍ରୀ ହନୁମାନଙ୍କର ପୂଜା କରନ୍ତୁ। ପାଠ କ'ଣ ନା ପାଠ ଓ ନିଜର ନିୟମିତ ମନ୍ତ୍ର ଜପ ସମାପ୍ତ ହେବା ପରେ ଗୋଟିଏ ତୁଳସୀ ପତ୍ରକୁ ନିଅନ୍ତୁ ଏବଂ ସେଥିରେ ମହୁ ଲଗାନ୍ତୁ। ମହୁ ଲଗାଇବା ସମୟରେ ଶ୍ରୀ ହନୁମାନଙ୍କର ଏକ ବିଶେଷ ବୀଜ ମନ୍ତ୍ର ହମ୍କୁ 5 ଥର ଉଚ୍ଚାରଣ କରନ୍ତୁ। ହମ୍ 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 5 ଥର ଉଚ୍ଚାରଣ କରନ୍ତୁ। ତାପରେ ସେହି ତୁଳସୀ ପତ୍ରକୁ ଶ୍ରୀ ହନୁମାନଙ୍କ ସମ୍ମୁଖରେ ଅର୍ପଣ କରନ୍ତୁ। ଏହାପରେ ଓମ୍ ନମୋ ଆଞ୍ଜନେୟ ମହାବଳାୟ ସ୍ୱାହା ଏହି ମନ୍ତ୍ରର 31 ମାଳା ଜପ କରନ୍ତୁ ଏବଂ ଏପରି ଲଗାତାର 21 ଦିନ ପର୍ଯ୍ୟନ୍ତ କରନ୍ତୁ। ଏହାଦ୍ୱାରା ନିଶ୍ଚିନ୍ତ ଭାବରେ ଆପଣଙ୍କ ବାଣୀରେ ଥିବା କଟୁତା ଦୂର ହେବ। ଘରେ, କାର୍ଯ୍ୟକ୍ଷେତ୍ରରେ, ଇଣ୍ଟରଭ୍ୟୁରେ କିମ୍ବା ଛାତ୍ର ଜୀବନରେ ଯେଉଁଠାରେ ଆପଣ ଚାହିଁଛନ୍ତି ଯେ ଲୋକମାନେ ଆପଣଙ୍କର କଥାକୁ ଭଲ ପାଆନ୍ତୁ, ଶୁଣନ୍ତୁ, ବହୁତ ଲାଭଦାୟକ ହେବ। ମନ୍ତ୍ର ଜପ, ଆରତି ଓ କ୍ଷମା ପ୍ରାର୍ଥନା ସମାପ୍ତ କରିବା ପରେ ଜଳ ଅର୍ପଣ କରି ସେହି ମହୁ ଲଗାଇଥିବା ତୁଳସୀ ପତ୍ରକୁ ଗ୍ରହଣ କରନ୍ତୁ। ବୈଦିକ ପୂଜାରେ ଏହି ପଦ୍ଧତି କୁହାଯାଇଛି। ତନ୍ତ୍ର ପଦ୍ଧତିରେ ତ ଏ ପର୍ଯ୍ୟନ୍ତ କୁହାଯାଇଛି ଯେ ଯଦି ଶୀଘ୍ର ଫଳ ଚାହୁଁଛନ୍ତି, ତେବେ ମହୁ ଲଗାଇଥିବା ତୁଳସୀ ପତ୍ରକୁ ପ୍ରଥମେ ଗ୍ରହଣ କରି ପାଣି ମଧ୍ୟ ନ ପିଇ ସେହି ମୁଖରେ 31 ମାଳା ଏହି ମନ୍ତ୍ରର ଜପ କରିବାକୁ କୁହାଯାଇଛି। ଉଭୟ ପଦ୍ଧତିରେ ଫଳ ମିଳେ, କିନ୍ତୁ ଗୃହସ୍ଥ ଲୋକମାନଙ୍କ ପାଇଁ ବୈଦିକ ପଦ୍ଧତି ଅଧିକ ଉପଯୁକ୍ତ ଓ ଭଲ ମନାଯାଏ। ତନ୍ତ୍ର ପଦ୍ଧତିରେ ମଧ୍ୟ ଶୀଘ୍ର ଫଳ ମିଳେ। ଯେକୌଣସି ବିଶେଷ ମନସ୍କାମନା ପାଇଁ ଯେମିତିକି ସମସ୍ତ ପୂଜାର ସଂକଳ୍ପ ନିଆଯାଏ, ସେହିପରି ଏଠାରେ ମଧ୍ୟ ସଂକଳ୍ପ ନେବାକୁ ଭୁଲିବେ ନାହିଁ। ସଂକଳ୍ପ ନେବା କୌଣସି କଠିନ କାମ ନୁହେଁ। ହାତରେ ଜଳ ଏବଂ ପୁଷ୍ପ ଧରି ନିଜ ନାମ, ଗୋତ୍ର ଏବଂ ତିଥି ଜାଣିଥିଲେ ତିଥି କହି, ନ ଜାଣିଲେ କେବଳ ଜଳ ଓ ପୁଷ୍ପକୁ ଧରି ଶ୍ରୀ ହନୁମାନଙ୍କୁ ପ୍ରାର୍ଥନା କରି କୁହନ୍ତୁ ଯେ ପାଣିଟି ଏପରି ହାତ କରିକି ପାପୁଲିର ଏହି ଭାଗରେ ପାଣି ରଖିକି କହିବେ ଯେ ଆଜିଠାରୁ ମୁଁ ଏହି ସାଧନା ଆରମ୍ଭ କରୁଛି, ଦୟାକରି ଏହାକୁ ସଫଳତାର ସହିତ ପୂର୍ଣ୍ଣ କରାନ୍ତୁ। ନିଶ୍ଚିନ୍ତ ଭାବରେ ଓମ୍ ନମୋ ଭଗବତେ ଆଞ୍ଜନେୟ ମହାବଳାୟ ସ୍ୱାହା ଏହି ମନ୍ତ୍ର ଆପଣଙ୍କୁ ଫଳ ପ୍ରଦାନ କରିବ। ଏହା ଏମିତି ଏକ ମନ୍ତ୍ର, ଯେମିତିକି ଆମେ ଆରମ୍ଭରେ କହିଲୁ, ଏହା ସମସ୍ତ ପ୍ରକାରର ଫଳ ପ୍ରଦାନ କରୁଥିବା ମନ୍ତ୍ର। ଯେକୌଣସି ସମସ୍ୟା କିମ୍ବା କଠିନ ପରିସ୍ଥିତି ଏହା ଫଳଦାୟକ ହୋଇଥାଏ। ଆପଣ ଯେତେବେଳେ ସଂକଳ୍ପ ନେଇଥିବେ, ସେହି ପାଣିଟିକୁ ଭଗବାନଙ୍କର ଚରଣରେ ଅର୍ପଣ କରିଦେବେ ଆପଣ କହିସାରିଲା ପରେ। ଏହି ପଦ୍ଧତିରେ ବିଶେଷ କରି ମହୁ ଲଗାଇ କଲେ ବାକ୍ ସିଦ୍ଧି ମିଳେ, ଆମର କଥା ଲୋକମାନଙ୍କର ପ୍ରିୟ ଲାଗିବାକୁ ଲାଗେ ଏବଂ ଆମ ବାଣୀ ଯୋଗୁଁ ହିଁ ଯେଉଁଠାରେ ବିବାଦ ସୃଷ୍ଟି ହେଉଥିଲା ସେଇ ବିବାଦ ଦୂର ହେଇଯାଏ। ଏହିପରି ଭାବରେ ଏହି ମନ୍ତ୍ରକୁ ଜପ କରାଯାଇପାରେ ଏବଂ ହନୁମାନଙ୍କୁ ବା ହନୁମାନଙ୍କର କୃପାର ପାତ୍ର ହୋଇଯାଇପାରନ୍ତି। ଜୟ ସିଆରାମ। ଧନ୍ୟବାଦ।